ଖୋଲିବ ଭଣ୍ଡ ତାନ୍ତ୍ରିକ କୈଫ ଖାନର କଳା ଦୁନିଆର ରହସ୍ୟ। ରିମାଣ୍ଡରେ ନେଇ ସତ ଉଗାରିବ କଟକ ପୋଲିସ। କେବେଠାରୁ ଲୋକଙ୍କୁ ଠକୁଥିଲା? କେଉଁଠି ଲଗାଇଛି ଲୋକଙ୍କୁ ଠକିଥିବା କୋଟି କୋଟି ଟଙ୍କା? କୈଫ ପାଖରେ କେମିତି ପହଞ୍ଚୁଥିଲେ ଗ୍ରାହକ? ଘରେ ମନ୍ତ୍ରତନ୍ତ୍ର ବେଳେ କାହିଁକି ଅନ୍ଧାର କରିବାକୁ କହୁଥିଲା କୈଫ? ଲୋକଙ୍କୁ ମନ୍ତୁରା ପାଣି ଦେଇ ସମ୍ମୋହିତ କରୁଥିଲା କି? ଦୁବାଇ, ସିଙ୍ଗାପୁର ନାଁରେ ସ୍ଥାନୀୟ ମାର୍କେଟରୁ କିଣୁଥିଲା କି ଧାତୁ ଓ ମୂର୍ତ୍ତି? କେବେଠାରୁ ରହିଛି ଗ୍ୟାଙ୍ଗଷ୍ଟର ଲିଙ୍କ? କେବଳ ରାଜ୍ୟ ଭିତରେ ନା ବାହାର ରାଜ୍ୟରେ ବି ସେ ଠକିଛି? ପୂଜାପାଠ, ମନ୍ତ୍ରତନ୍ତ୍ର ନା ରହିଥିଲା କିଛି ଅନ୍ୟ ଉଦ୍ଦେଶ୍ୟ? ଏମିତି କିଛି ପ୍ରଶ୍ନର ଉତ୍ତର ପାଇଁ ଚିଠା ପ୍ରସ୍ତୁତ କରିଛି ପୋଲିସ।
ସେ ଆସିଲା ପରେ ଆମର ତାର ମେନ୍ ଜାଣିବାକୁ ଅଛି ଯେ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ କଲା ପରେ ଏତେ ଟଙ୍କା ସେ କେଉଁଠି ନେଇକି ଇନଭେଷ୍ଟ କରିଛି, କ'ଣ କରିଛି, କେଉଁଠି ଜାଗା କିଣିଛି। ହଁ, ଆ ସହିତ କିଛି ଲୋକ ଇନଭଲ୍ଭ ଅଛନ୍ତି, ମିଡ଼ିଲ୍ ମ୍ୟାନ୍ ହେଇପାରେ ବା କେହି କେହି କି ଲୋକ ତା ନାଁ ସଜେଷ୍ଟ କରିଛନ୍ତି, କିଛି ଲୋକ କମ୍ପ୍ଲେନାଣ୍ଟ କହୁଛନ୍ତି।
ଠକ ତାନ୍ତ୍ରିକ ବାବା କୈଫ ଖାନଙ୍କୁ ପୋଲିସ 4 ଦିନ ରିମାଣ୍ଡରେ ନେଇ ପଚରାଉଚରା କରିବ। ରିମାଣ୍ଡ ଅନୁମତି ଦେଇଛନ୍ତି କଟକ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍। ଅଦାଲତରେ ମଙ୍ଗଳାବାଗ ପୋଲିସ 5 ଦିନ ରିମାଣ୍ଡ ଆବେଦନ କରିଥିଲା। କୈଫ ବିରୋଧରେ ଥିବା ତିନୋଟି ମାମଲା, କେସ୍ ନମ୍ବର 114, 115 ଏବଂ 117/2023 ଉପରେ ରିମାଣ୍ଡ ଆବେଦନ କରିଥିଲା ପୋଲିସ। ଅଦାଲତ ଏହାକୁ ବିଚାର କରି 4 ଦିନ ରିମାଣ୍ଡ ମଞ୍ଜୁର କରିଛନ୍ତି।
ଆଇଆଇସି ମଙ୍ଗଳାବାଗ 5 ଦିନ ପାଇଁ କରିଥିଲେ। ମାନ୍ୟବର କୋର୍ଟ 4 ଦିନ ପାଇଁ ଆଲାଉ କଲେ। 114/2023 ମଙ୍ଗଳାବାଗ PS case number, offence ହେଲା 419, 420, 434 ଆଇପିସିରେ ଏବଂ ଆଉ ଦୁଇଟି କେସ୍ରେ ଏଠାରେ 62 ଲକ୍ଷ ଟଙ୍କାରେ ହେରଫେର ହେଇଛି।
ରିମାଣ୍ଡ ସମୟରେ ପୋଲିସ କୈଫର ବାସଭବନ, ଠକିଥିବା ଲୋକଙ୍କ ଘରକୁ ନେଇ ତଦନ୍ତ କରିବାର ସମ୍ଭାବନା ରହିଛି। ଏହାସହ ତାକୁ ସହଯୋଗ କରୁଥିବା ମଧ୍ୟସ୍ଥଙ୍କ ସମ୍ପର୍କରେ ଅଧିକ ତଥ୍ୟ ହାସଲ କରିବାକୁ ପୋଲିସ ଚେଷ୍ଟା କରିବ। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।